ନାଇଁ, ଯେତେବେଳେ ଆମେ ଶୁଣିଲୁ ଯେ ଏଇଭଳିଆ ରୋଗୀର କଣ୍ଡିସନ ଆସି ଦେଖିଲା ବେଳକୁ ରୋଗୀ ପରିସ୍ଥିତି ବହୁତ ଖରାପ ହେଇସାରିଲାଣି। ସେତେବେଳକୁ ଡାକିଲା ବେଳକୁ ମ୍ୟାଡ଼ାମ୍ ବି ଆମର ଆସୁନାହାନ୍ତି, ଯେଉଁ ନର୍ସ ଥିଲେ ସେ କେହି ଆସୁନାହାନ୍ତି। ଯେ ଯେତେବେଳେ ଆସିକି ଦେଲେ, ଜଷ୍ଟ 2 ମିନିଟ୍ ଖଣ୍ଡେ ଚାଲିଛି ସାଲାଇନ୍ଟା, ଏକ୍ସପାୟାର କଲା। ସେତେବେଳକୁ ନିସ୍ତେଜ ରୋଗୀ, ପୁରା ନିସ୍ତେଜ ହେଇଯାଇଛି। ତାପରେ ଡାକ୍ତର ଆସି ତାକୁ ଡେଥ୍ ବୋଲି ଘୋଷଣା କଲେ। ତାପରେ ଆମେ ସିଡିଏମ୍ ଅଫିସକୁ ଯାଇ ପଚରା କଲୁ। ଆମକୁ ବହୁତ ବହୁତ କହିଥିଲେ ଯେ ତମେ ରୋଗୀକି ନେଇକି ପଳେଇ ଯାଅ, ଆମେ ଇଏ କରିଦେଉଛୁ, ଆମର ଡେଥ୍ ସାର୍ଟିଫିକେଟ୍ ଦେଇଦେଉଛୁ, ନେଇକି ପଳେଇ ଯାଆନ୍ତୁ। ମୁଁ ଦେଖନ୍ତୁ, ଆମ ସମ୍ପର୍କୀୟ କିଏ ଆସିନାହାନ୍ତି ଯେ ଯାହାକି ସମସ୍ତେ ଆସିଲା ପରେ ଆମେ ଯାହା ଗୋଟେ ଡିସିସନ୍ ନେଇପାରିବୁ। ତାପରେ କଲେକ୍ଟରକୁ ଭେଟିଲୁ, ଆସି ରାସ୍ତାରେ ଏଠି କଲେକ୍ଟର ଭେଟିଲୁ। କଲେକ୍ଟର ମଧ୍ୟ ପ୍ରତିଶ୍ରୁତି ଦେଲେ ଯେ ଆମେ ୟାର ତଦନ୍ତ କରିକି ୟାର କିଛି ବ୍ୟବସ୍ଥା କରିବୁ। ଦାୟିତ୍ୱ ଦେଇ ସିଡିଏମ୍କୁ ଦେଇଛନ୍ତି। ହଁ, ଆକ୍ସନ୍ ନେବେ। ଆଉ ଯେ ଛୋଟ ପିଲା ଯେ ବର୍ତ୍ତମାନ ଅଛି, ସେ କେମିତି ତାର କେମିତି ଟ୍ରିଟମେଣ୍ଟ ହେବ, କେମିତି ବଞ୍ଚିବ ସେ, ତା ପାଇଁ କ'ଣ ଗୋଟେ ବ୍ୟବସ୍ଥା କରିବେ ବୋଲି ଗୋଟେ କଥା ପ୍ରତିଶ୍ରୁତି ଦେଇଛନ୍ତି।